Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଏବେ ତ ପ୍ରାୟ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେଉଛି, ପାଗ କଅଁଳିଆ ଅଛି। ତ ଯଦି ଏହି ପାଗରେ ଆପଣ କିଛି ନା କିଛି ଡାଳ ଲଗେଇବେ, ସେଇ ଡାଳଟି 100% ଗ୍ରୋ ହେବାର ଚାନ୍ସ ରହିଛି। ତ ଆପଣ କେଉଁ ସବୁ ଡାଳକୁ ବର୍ତ୍ତମାନ ଲଗେଇ ପାରିବେ? ଯେହେତୁ ବର୍ତ୍ତମାନ ଜୁନ ମାସ ଚାଲିଛି, ତ ଜୁନ ମାସରେ କେଉଁ ସବୁ ଡାଳ ଆପଣ ଲଗେଇଲେ ସେଥିରେ ଭଲ ଗ୍ରୋଥ ଆସିବ, ଚେର ଆସିବ, ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ। ବର୍ତ୍ତମାନ ଯଦି ଆପଣ ମନ୍ଦାରର ଡାଳ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ, ସବୁ ପ୍ରକାର ମନ୍ଦାରର ଡାଳ ବର୍ତ୍ତମାନ ଗ୍ରୋ ହେଇଯିବ। ଆପଣଙ୍କୁ 3ରୁ 4 ଇଞ୍ଚର ଗୋଟେ କଟିଂ ନେବାର ଅଛି। ତାଠାରୁ ଛୋଟ ନେଲେ ଗ୍ରୋ ହେବନି, ତାଠାରୁ ବଡ଼ ହେଲେ ମଧ୍ୟ ଚଳିବ, କିନ୍ତୁ ମିନିମମ୍ ଆପଣ 3ରୁ 4 ଇଞ୍ଚର ଗୋଟେ ମନ୍ଦାରର କଟିଂ ନେବେ। ବର୍ତ୍ତମାନ ଆପଣ ଗୋଲାପର ଡାଳ ମଧ୍ୟ ଗ୍ରୋ କରିପାରିବେ। ଗୋଲାପର ମଧ୍ୟ ସେଇ ସେମ୍, ଆପଣ 3ରୁ 4 ଇଞ୍ଚର ଡାଳ ନେଇପାରିବେ, ନାହିଁ ତ ତାଠାରୁ ବଡ଼ ଡାଳ ମଧ୍ୟ ନେଇପାରିବେ। ତା ସହ ଯଦି ଆପଣ ମଲ୍ଲି ଗଛର ଡାଳ ବର୍ତ୍ତମାନ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଲ୍ଲି ଗଛର ଡାଳକୁ ମଧ୍ୟ ଲଗେଇ ପାରିବେ। ସେଇ ଡାଳଟିରେ ବହୁତ ଶୀଘ୍ର ଗ୍ରୋଥ ଆସିଯିବ, ଚେର ଆସିଯିବ ପାଖାପାଖି 15 ଦିନ ଭିତରେ, ଆଉ ଆପଣଙ୍କ ଗଛରେ ଦେଢ଼ ମାସରୁ 2 ମାସ ଭିତରେ ଫ୍ଲାୱାରିଂ ମଧ୍ୟ କରିବ। ତେଣୁ ଯଦି ଆପଣ ବର୍ତ୍ତମାନ ମଲ୍ଲି ଗଛର ଡାଳ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଗେଇ ପାରିବେ, ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ। ଯଦି ବର୍ତ୍ତମାନ ଆପଣ ଟିକୋମା ବା ଗୋରିଚୋରି ବା ଯାହା ବି ଆପଣଙ୍କର ଗଛ ଅଛି, ତାହାର ଯଦି ଡାଳ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି କଲର ହେଉ, ତାହେଲେ ଟିକୋମାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଗ୍ରୋ କରିପାରିବେ। ସେଇଥିରୁ ମଧ୍ୟ ଆପଣଙ୍କୁ 3ରୁ 4 ଇଞ୍ଚର ଗୋଟେ ଡାଳ ଦରକାର। ଯଦି ଆପଣଙ୍କ ପାଖରେ କନେର ଯେକୌଣସି ପ୍ରକାର ହେଉ କିମ୍ବା କରବୀର ବା ଯାହାକୁ କରବୀର ବୋଲିକି କୁହାଯାଏ, ସେଇ ଡାଳକୁ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଡାଳ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ବୋଗନବିଲିଆ ଅଛି ବା କାଗଜ ଫୁଲ ଅଛି, ତାର ଡାଳକୁ ମଧ୍ୟ ଆପଣ ଲଗେଇ ପାରିବେ। ସିଙ୍ଗଲ ପେଟାଲ୍ସ, ମଲ୍ଟି ପେଟାଲ୍ସ, ଦେଶୀ ହେଉ, ହାଇବ୍ରିଡ୍ ହେଉ, ସବୁ ପ୍ରକାର କାଗଜ ଫୁଲର ଡାଳକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ। ସେଇଥିରୁ ମଧ୍ୟ ଆପଣଙ୍କୁ 3ରୁ 4 ଇଞ୍ଚର ଡାଳ ମିନିମମ୍ ଦରକାର। ଯଦି ଆପଣ ଆଲାମାଣ୍ଡାର ଡାଳ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଲାମାଣ୍ଡାର ଡାଳକୁ ମଧ୍ୟ ଲଗେଇ ପାରିବେ। କିନ୍ତୁ ଯେହେତୁ ବର୍ତ୍ତମାନ ମୋ ଗଛରେ ଫ୍ଲାୱାରିଂ ଚାଲିଛି ଆଉ କିଛିଟା ଡାଳରେ ଛୋଟ ଛୋଟ ଆକାରରେ କଢ଼ ମଧ୍ୟ ଆସୁଛି, ତ ସେଥିପାଇଁ ତାର ଡାଳକୁ ମୁଁ କାଟିନି। ଯଦି ଆପଣଙ୍କ ପାଖରେ ଗୋରିଚୋରି ଗଛ, ଯାହାକୁ କି ଦେଶୀ ଟିକୋମା ବୋଲିକି କୁହାଯାଏ, ଏହାର ଡାଳ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ୟାର ଡାଳକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ। ଫାଷ୍ଟ ଲଭ୍ ଯଦି ଗଛ ଆପଣଙ୍କ ପାଖରେ ଅଛି, ୟାର ଫୁଲ ବହୁତ ସୁନ୍ଦର, ଏଥିରେ କିଛିଟା କଲର ଅପସନ୍ ମଧ୍ୟ ଥାଏ, ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। କିନ୍ତୁ ଆପଣମାନେ ଦେଖିପାରୁଥିବେ, ୟାର ମଧ୍ୟ ପ୍ରତିଟି ଡାଳରେ କଢ଼ ଲଦି ହେଇକି ଅଛି। ସେଥିପାଇଁ ୟାର ଡାଳକୁ ମଧ୍ୟ ମୁଁ ବର୍ତ୍ତମାନ ଲଗେଇବି ନାହିଁ, ଫ୍ଲାୱାରିଂ କରିସାରିଲା ପରେ ହିଁ ଡାଳକୁ ଲଗେଇବି। ଯଦି ଆପଣ ବର୍ତ୍ତମାନ ଅଶୋକ ବା ଯାହାକୁ କି ଇକ୍ଜୋରା କୁହନ୍ତି, ୟାର ଡାଳକୁ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ୟାର ଡାଳକୁ ମଧ୍ୟ ଲଗେଇ ପାରିବେ। ୟାର ମଧ୍ୟ ଗୋଟେ 3ରୁ 4 ଇଞ୍ଚର ଡାଳ ବହୁତ ଇଜିଲି ଗ୍ରୋ ହେଇଯିବ। ଯଦି ଆପଣଙ୍କ ପାଖରେ ଶ୍ରୀଲଙ୍କାନ ଟଗର ଅଛି, ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଶ୍ରୀଲଙ୍କାନ ଟଗରର 3ରୁ 4 ଇଞ୍ଚର ଡାଳ ମଧ୍ୟ ଗ୍ରୋ ହେଇଯାଇଥାଏ, କିନ୍ତୁ ୟାର ଯେଉଁ ଡାଳ ଥାଏ, ୟାକୁ ଗ୍ରୋ କରିବା ଟିକେ କଷ୍ଟକର ହେଇଥାଏ। ଇଜିଲି ସେଥିରେ ଚେର ଆସିନଥାଏ, ବହୁତ ସମୟ ଲାଗିଥାଏ ଏଥିରେ ଚେର ଆସିବା ପାଇଁ, କିନ୍ତୁ ଆପଣ ଟ୍ରାଏ କରିପାରିବେ। ନେକ୍ସଟ ହେଉଛି ସ୍ଥଳପଦ୍ମ। ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ, ସବୁ ପ୍ରକାର ସ୍ଥଳପଦ୍ମର ଡାଳକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ। କିନ୍ତୁ ମୋ ସ୍ଥଳପଦ୍ମ ଗଛରେ ବର୍ତ୍ତମାନ କଢ଼ ଆସିଛି, ସେଥିପାଇଁ ମୁଁ ତାକୁ ଲଗାଉନି। ଯଦି ଆପଣ ମାଣ୍ଡାବିଲାର ଡାଳ ଲଗାଇବା ପାଇଁ ଚାହୁଁଛନ୍ତି, ୟାର ଡାଳକୁ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ମୋର ଯେଉଁ ମାଣ୍ଡାବିଲା ଗଛଟି ଅଛି, ତାର ପ୍ରତିଟି ବ୍ରାଞ୍ଚରେ କେତେ ସାରା କଢ଼ ଲଦି ହେଇକି ଆସିଛି। ଇଏ ଗୋଟେ ଏମିତି ଗଛ, ଇଏ ବର୍ଷ ସାରା ଆପଣଙ୍କ ବଗିଚାରେ ଫ୍ଲାୱାରିଂ କରିବ। ଖାଲି ଖରା ଦିନରେ ୟାକୁ ଆପଣଙ୍କୁ ଟିକେ ଅଳ୍ପ ଖରାରେ ରଖିବା ପାଇଁ ପଡ଼ିବ। ଯଦି ଅଧିକ ଖରାରେ ରଖିବେ, ତାହେଲେ ତାର ପତ୍ର ଜଳି ଯାଇଥାଏ। ନେକ୍ସଟ ହେଉଛି ନୀଳକଣ୍ଠ। ଆପଣ ବର୍ତ୍ତମାନ ନୀଳକଣ୍ଠର ଡାଳକୁ ମଧ୍ୟ ଲଗେଇ ପାରିବେ, କିନ୍ତୁ ଏହି ପ୍ଲାଣ୍ଟର ମୋ ପାଖରେ ବହୁତ ସାରା ପ୍ଲାଣ୍ଟ ଅଛି, ବେବି ପ୍ଲାଣ୍ଟ ସବୁ ଅଛି, ସେଥିପାଇଁ ୟାର ଡାଳକୁ ମୁଁ ଲଗାଉନି। କିନ୍ତୁ ଯଦି ଆପଣ ନୀଳକଣ୍ଠ ଗଛର ଡାଳ କେଉଁଠି ପାଉଛନ୍ତି, ତାହେଲେ ତାକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ। ଇଏ ହେଉଛି ପଏନସେଟିଆ ଗଛ। ପଏନସେଟିଆ ଗଛ ହେଉଛି ତାର ଯେଉଁ ଉପର ପତ୍ର ଥାଏ, ସେ ଚେଞ୍ଜ ହେଇଯାଇଥାଏ ଶୀତ ଦିନରେ, ଯାହାକି ବହୁତ ସୁନ୍ଦର ଲାଗିଥାଏ। ଯଦି ବର୍ତ୍ତମାନ ପଏନସେଟିଆ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ୟାର ଡାଳକୁ ମଧ୍ୟ ଲଗେଇ ପାରିବେ। ନେକ୍ସଟ ହେଉଛି ଥୋପା ଟଗର, ଏକପତିକା ଟଗର କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି ଭେରାଇଟିର ଟଗର କୁହନ୍ତୁ, ତାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଯଦି ଇଫୋବିଆ ମିଲିର ଡାଳକୁ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ମଧ୍ୟ ଲଗେଇ ପାରିବେ। ଏଇ ବଡ଼ ବାଲା ଭେରାଇଟି ହେଉ କିମ୍ବା ଛୋଟ ବାଲା ବା ମିନିଚର ବାଲା ଭେରାଇଟି ହେଉ, ଉଭୟର ଡାଳକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ। ବଡ଼ ବାଲା ଯେଉଁ ଡାଳ ଅଛି, ସେ ଶୀତ ଦିନରେ ଫ୍ଲାୱାରିଂ କରିବ ଆଉ ମିନିଚର ବାଲା ବର୍ଷ ସାରା ଫ୍ଲାୱାରିଂ କରିଥାଏ। ନେକ୍ସଟ ହେଉଛି ଅବଲିର ପ୍ଲାଣ୍ଟ। ଆପଣ ତାର ଡାଳକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ। ନେକ୍ସଟ ଇଏ ହେଉଛି ପର୍ପଲ ହେଦରର ପ୍ଲାଣ୍ଟ। ୟାର ଡାଳକୁ ମଧ୍ୟ ଆପଣ ଲଗେଇ ପାରିବେ। ଏଥିରେ ଆହୁରି କଲର ଅପସନ ମଧ୍ୟ ଥାଏ, ହ୍ୱାଇଟ୍ କଲରର ମଧ୍ୟ ଥାଏ। ତେଣୁ ୟାର ଡାଳକୁ ମଧ୍ୟ ବର୍ତ୍ତମାନ ଲଗେଇବା ପାଇଁ ଚାହୁଁଥିଲେ ଲଗେଇ ପାରିବେ। ଇଏ ହେଉଛି ଚାଇନିଜ ଭାଓଲେଟର ପ୍ଲାଣ୍ଟ। ୟାକୁ ମଧ୍ୟ ଆପଣ ଲଗେଇ ପାରିବେ। ଏ ତ ବର୍ତ୍ତମାନ ଫ୍ଲାୱାରିଂ କରିବନି, କିନ୍ତୁ ୟାର ପତ୍ର ଦେଖିପାରୁଥିବେ କେତେ ସୁନ୍ଦର। ଯଦି ଆପଣ ହ୍ୟାଙ୍ଗିଂ ପ୍ଲାଣ୍ଟର ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ହ୍ୟାଙ୍ଗିଂ ପ୍ଲାଣ୍ଟର ପାଇଁ ଇଏ ହେଉଛି ବେଷ୍ଟ ପ୍ଲାଣ୍ଟ। ଇଏ ବହୁତ ସୁନ୍ଦର ଭାବେ ଶୀତ ଦିନରେ ଫ୍ଲାୱାରିଂ କରିଥାଏ। ନେକ୍ସଟ ପ୍ଲାଣ୍ଟ ହେଉଛି ଚମ୍ପା। ଆପଣ ଯେକୌଣସି ଭେରାଇଟିର ଚମ୍ପାର ଡାଳକୁ ଲଗେଇ ପାରିବେ। ନେକ୍ସଟ ଇଏ ହେଉଛି ଜେଟ୍ରୋଫାର ପ୍ଲାଣ୍ଟ। ଜେଟ୍ରୋଫା ପ୍ଲାଣ୍ଟ ଏଭଳି ଭାବେ ଛୋଟ ଛୋଟ ନାଲି ନାଲି ରଙ୍ଗର ଫୁଲ ଆସିଥାଏ। ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। କିନ୍ତୁ ମୋ ଗଛରେ ପ୍ରତିଟି ଡାଳରେ ବର୍ତ୍ତମାନ ଫ୍ଲାୱାରିଂ କରିଛି, ତେଣୁ ୟାର ଡାଳକୁ ମୁଁ ବର୍ତ୍ତମାନ ଲଗେଇବି ନାହିଁ। ନେକ୍ସଟ ହେଉଛି ବେବି ସନରୋଜର ପ୍ଲାଣ୍ଟ। ଯଦି ଆପଣ ୟାର ଡାଳକୁ ମଧ୍ୟ କୋଉଠୁ ପାଉଛନ୍ତି, ଯେତେ ଛୋଟ ଡାଳ ହେଉନା କାହିଁକି, ତାର ଡାଳକୁ ମଧ୍ୟ ଆପଣ ଗ୍ରୋ କରିପାରିବେ। ସବୁଠାରୁ ଯାହାକି ଇମ୍ପୋର୍ଟାଣ୍ଟ ବର୍ତ୍ତମାନ, ସେ ହେଉଛି ସେବତୀ। ବର୍ତ୍ତମାନ ଠାରୁ ଆପଣ ସେବତୀର ଡାଳ ଲଗେଇବା ଆରମ୍ଭ କରିନିଅନ୍ତୁ, କାହିଁକି ନା ଏବେଠାରୁ ଯଦି ଆପଣ ସେବତୀର ଡାଳ ଲଗେଇବେ, ତାହେଲେ ଶୀତ ଦିନରେ ବା ନଭେମ୍ବର ଡିସେମ୍ବର ମାସରେ ଆପଣ ସେଥିରୁ ପ୍ରଚୁର ଫୁଲ ପାଇପାରିବେ। ଯଦି ଆପଣ ଆହୁରି ଲେଟ୍ କରିବେ, ତାହେଲେ ଆପଣ ଫୁଲ ପାଇବେ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଠାରୁ ଯଦି ଆପଣ ଲଗେଇବା ଆରମ୍ଭ କରିବେ, ତାହେଲେ ସେବତୀରେ ଆପଣ ନଭେମ୍ବର ଡିସେମ୍ବର ମାସକୁ ହଜାର ହଜାର ଫୁଲ ପାଇପାରିବେ। ନେକ୍ସଟ ହେଉଛି ଡାଇନ୍ଥସ୍। ଆପଣ ଡାଇନ୍ଥସର ଡାଳକୁ ମଧ୍ୟ ଆପଣ ଲଗେଇ ପାରିବେ ବର୍ତ୍ତମାନ। ନେକ୍ସଟ ହେଉଛି କାଲାଞ୍ଚ। ଯେକୌଣସି ଭେରାଇଟିର କାଲାଞ୍ଚ ହେଉନା କାହିଁକି, ତାର ଡାଳକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ, କିନ୍ତୁ ୟାକୁ ଟିକେ ବର୍ଷାରୁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ। ନେକ୍ସଟ ହେଉଛି ଗେଣ୍ଡୁ। ଯେଉଁ ଖରାଦିନିଆ ଗେଣ୍ଡୁ ଅଛି, ଆପଣ ତାର ଡାଳକୁ ବର୍ତ୍ତମାନ ଲଗେଇ ପାରିବେ। ଏଇ ଖରା ଦିନ ସହ ବର୍ଷା ଦିନରେ ଫ୍ଲାୱାରିଂ କରିଥାଏ। ତା ସହ ଯଦି ଆପଣଙ୍କ ପାଖରେ 12 ମାସି ଗେଣ୍ଡୁର ଗଛ ଅଛି, ତାର ଡାଳକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ। ୟାର ଛୋଟରୁ ଛୋଟ ଡାଳ ମଧ୍ୟ ଇଜିଲି ଗ୍ରୋ ହେଇଯାଇଥାଏ। ନେକ୍ସଟ ହେଉଛି ପ୍ୟାସନ ଫ୍ଲାୱାର, ଯାହାକୁ କି କୃଷ୍ଣ କମଳ କୁହାଯାଏ, ରାକ୍ଷୀ ବେଲ ମଧ୍ୟ କୁହାଯାଏ। ୟାର ଡାଳକୁ ଗ୍ରୋ କରିବା ପାଇଁ ଚାହୁଁଥିଲେ ବର୍ତ୍ତମାନ ଗ୍ରୋ କରିପାରିବେ। ନେକ୍ସଟ ହେଉଛି ଇଏ ହେଉଛି ଆମର ହାଇବ୍ରିଡ ସନଫ୍ଲାୱାର। ୟାର ଡାଳକୁ ମଧ୍ୟ ଆପଣ ଲଗେଇ ପାରିବେ, କିନ୍ତୁ ମୁଁ କେବେ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରିବି। ଯଦି ମୋତେ ସକ୍ସେସ୍ ମିଳିଲା, ତାହେଲେ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ନେକ୍ସଟ ହେଉଛି ସଦାବିହାରୀ। ଆପଣ ସଦାବିହାରୀର ଡାଳକୁ ମଧ୍ୟ ଗ୍ରୋ କରିପାରିବେ, କିନ୍ତୁ ତାକୁ ବର୍ଷାରୁ ମଧ୍ୟ ଆପଣଙ୍କୁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ। କୋଲିୟସର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ୟାର ଡାଳ ମଧ୍ୟ ଯେତେ ଛୋଟ ଡାଳ ହେଉନା କାହିଁକି, ଇଜିଲି ଗ୍ରୋ ହେଇଯାଇଥାଏ। ତାପରେ ଦେଖନ୍ତୁ, ଇଏ ହେଉଛି ଟ୍ରାଙ୍ଗୁଲାର ଫାଇକସର ପ୍ଲାଣ୍ଟ। ୟାର ଡାଳକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ। ଆଉ ଏଥିରେ ଦେଖିପାରୁଥିବେ କିଛି ଗୋଲ ଗୋଲ ଟାଇପର ଆସିଛି। ତ ଇଏ ତାର ଫୁଲ କିମ୍ବା ଫଳ ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ହିଁ ସେ ସବୁକୁ ଦେଖୁଛି। ତ ଯଦି ୟାର ଡାଳକୁ ଆପଣ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ୟାର ଗୋଟେ ଛୋଟ 2ରୁ 2.5 ଇଞ୍ଚର ଡାଳ ମଧ୍ୟ ଇଜିଲି ଗ୍ରୋ ହେଇଯିବ। ମୁଁ ଆଗରୁ ଆପଣମାନଙ୍କ ସହ ସେୟାର ମଧ୍ୟ କରିଛି। ନେକ୍ସଟ ହେଉଛି ଜେଡ୍ ପ୍ଲାଣ୍ଟ। ବର୍ତ୍ତମାନ ଯଦି ଆପଣ ଜେଡ୍ ପ୍ଲାଣ୍ଟର କଟିଂ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଗେଇ ପାରିବେ। ଏଥିରେ ବହୁତ ବଢିଆ ଗ୍ରୋଥ ଆସିଥାଏ। ଆଉ ଜେଡ୍ ପ୍ଲାଣ୍ଟ ହେଉଛି ଗୋଟେ ଲକି ପ୍ଲାଣ୍ଟ। ୟାକୁ ଘରେ ରଖିବା ଦ୍ୱାରା ଆପଣଙ୍କର ପଇସା ପତ୍ରର କେବେ ଅଭାବ ହେଇନଥାଏ। ତ ଏବେ ତ ଆମେ ସବୁ ଡାଳ କଟ୍ କରିନେଲେ, ଗଛରୁ ଡାଳ ଗୁଡ଼ିକୁ ନେଇ ଆସିଲେ। ତ ଏବେ ଚାଲନ୍ତୁ ୟାକୁ ଆମେ ଲଗେଇବା। ଲଗେଇବା ପୂର୍ବରୁ ଆପଣ କ'ଣ କରିବେ ନା, ଗଛର ତଳ ଆଡ଼କୁ ଯାହା ସବୁ ପତ୍ର ଅଛି ତାକୁ ରିମୁଭ୍ କରିଦେବେ। ଆପଣମାନେ ପ୍ରାୟତଃ ଜାଣିଛନ୍ତି, କିନ୍ତୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନଙ୍କୁ ହୁଏତ ଜଣା ନଥିବ। ତ ସେମାନଙ୍କ ପାଇଁ ମୁଁ ଆଉ ଥରେ କହି ରଖୁଛି, ତଳେ ଯାହା ବି ସବୁ ପତ୍ର ଥିବ ଆପଣ ତାକୁ ରିମୁଭ୍ କରିନେବେ। ଆଉ ନୋଡ ଏରିଆ ତଳକୁ ବା ଯେଉଁ ଗଣ୍ଠି ଏରିଆ ଅଛି ତା ତଳକୁ ଗୋଟେ କଟ୍ ଲଗେଇବେ, ଯାହାକି ଟିକେ ତେର୍ଛା କଟ୍ ହେଇଥିବ। ତେର୍ଛା କଟ୍ ଲଗେଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ କଟିଂଟି ଅଛି ସେ ଖରାପ ହେବ ନାହିଁ, ସେଥିରେ କୌଣସି ପ୍ରକାରର ଫଙ୍ଗସ୍ ଲାଗିବେ ନାହିଁ। ତ ଏଇଭଳି ଭାବେ ଆପଣ ଚାହିଁଲେ ସବୁ ପତ୍ରକୁ ହଟେଇ ପାରିବେ। ଯେତେ ଆପଣ କମ୍ ପତ୍ର ଡାଳରେ ରଖିବେ, ଆପଣଙ୍କ ଡାଳଟି ସେତେ ଶୀଘ୍ର ଗ୍ରୋ ହେବ। ତ ଏଇଭଳି ଭାବେ ଆପଣ ସବୁ ଡାଳ ଗୁଡ଼ିକୁ ଲଗେଇ ପାରିବେ। ଆଲୋଭେରା ଜେଲ୍ ଆପଣ ଡିପ୍ କରିକି ଲଗେଇ ପାରିବେ। ଯଦି କାଠ ମସଲା ଗୁଣ୍ଡ ଅଛି ବା ଯେଉଁ ଗରମ ମସଲା କୁହାଯାଏ ତାର ଗୁଣ୍ଡ ଯଦି ଅଛି, ସେଥିରେ ଡିପ୍ କରିକି ମଧ୍ୟ ଲଗେଇ ପାରିବେ। ଯଦି ମହୁ ଅଛି, ସେଥିରେ ମଧ୍ୟ ଡିପ୍ କରିକି ଲଗେଇ ପାରିବେ। ନାହିଁ ତ ଆପଣ ମାର୍କେଟରୁ ରୁଟିଂ ହରମୋନ କିଣିକି ଆଣିକି ମଧ୍ୟ ଲଗେଇ ପାରିବେ। କିନ୍ତୁ ସବୁଠାରୁ ବେଷ୍ଟ ରହିବ ଆଲୋଭେରା, ଯାହାକି ଆପଣଙ୍କୁ ଫ୍ରିରେ ମିଳିଯିବ ଆଉ ସେଥିରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ, ଆପଣଙ୍କ କଟିଂଟି ଖରାପ ହେବ ନାହିଁ। ତା ସହ ଆପଣଙ୍କର ଯେଉଁ କଟିଂର ଚେର ଅଛି ସିଏ ଶୀଘ୍ର ମଧ୍ୟ ପଳେଇ ଆସିବ। ତ ଏଇଭଳି ଭାବେ ଆପଣ କଟିଂ ଗୁଡ଼ିକୁ ଲଗେଇ ପାରିବେ। ତାପରେ ନେକ୍ସଟ ଆପଣ ଯେଉଁ କଥାଟା ଧ୍ୟାନ ଦେବେ, ସିଏ ହେଉଛି ବର୍ଷାରୁ ଆପଣ କଟିଂ ଗୁଡ଼ିକୁ ପ୍ରୋଟେକ୍ଟ କରିବେ। ଏଥିରୁ କିଛି କଟିଂ ଅଛି ବର୍ଷାରେ ରହିପାରିବେ, କିନ୍ତୁ ଆଉ କିଛି କଟିଂ ଅଛନ୍ତି ଯିଏକି ବର୍ଷା ପାଣି ପଡ଼ିଲେ ଖରାପ ହେଇଯିବ, ଯେମିତିକି ସେବତୀ ହେଲା, ଡାଇନ୍ଥସ୍ ହେଲା, କାଲାଞ୍ଚ ହେଲା, ଏମିତି କିଛି କଟିଂ ଅଛନ୍ତି। ତେଣୁ ଆପଣ ସବୁ କଟିଂ ଗୁଡ଼ିକୁ ଲଗେଇ ସାରିଲା ପରେ ବର୍ଷାରୁ ପ୍ରୋଟେକ୍ଟ କରିକି ରଖିବେ। ଆପଣ ପାଣି ରେଗୁଲାର ଭାବେ ଦେବେ, ଯେମିତି ତାର ଯେଉଁ ସଏଲ ମିଡିଆ ଆପଣ ନେଉଛନ୍ତି ସେ ସଏଲ ମିଡିଆ ଯେମିତି ମଏଷ୍ଟ ରହିବ, ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ସଏଲ ମିଡିଆଟି ଡ୍ରାଏ ହେଲା, ତାହେଲେ ଆପଣଙ୍କ କଟିଂଟି ଗ୍ରୋ ହେବାର ଚାନ୍ସ ବହୁତ କମ୍ ରହିବ। ସଏଲ ମଏଷ୍ଟ ରହିବ, କିନ୍ତୁ ଓଭର ୱାଟରିଂ ଆପଣ କରିବେ ନାହିଁ। ଏହିସବୁ କଥା ପ୍ରତି ଯଦି ଆପଣ ଧ୍ୟାନ ଦେବେ, ତାହେଲେ ଆପଣଙ୍କ କଟିଂଟି ବହୁତ ଶୀଘ୍ର ଗ୍ରୋ ହେଇଯିବ।
ଏଥିସହିତ ଆପଣ ଯେକୌଣସି ଗଛର କଟିଂ ନିଅନ୍ତୁ ନା କାହିଁକି, ସବୁବେଳେ ଚେଷ୍ଟା କରିବେ ଯେମିତି 3 ଇଞ୍ଚରୁ ଅଧିକ କଟିଂ ଥିବ ଆଉ ସେଇ କଟିଂରେ ମିନିମମ୍ 3ରୁ 4ଟି ନୋଡ୍ ଏରିଆ ଥିବ। ସେଇଭଳି ଭାବେ ଆପଣ କଟିଂ ନେବେ, ଯାହାଫଳରେ କି ଆପଣଙ୍କ କଟିଂଟି ଶୀଘ୍ର ଗ୍ରୋ ହେଇଯିବ। ଆଉ ଯେତେବେଳେ ଆପଣ କଟିଂ ଲଗାଉଛନ୍ତି, ଆପଣ ଦେଖିବେ କି ଆପଣଙ୍କର ଯେଉଁ କଟିଂଟି ଅଛି ବା ଯେଉଁ ଡାଳଟି ଅଛି, ତାର ମିନିମମ୍ ଗୋଟେରୁ ଦୁଇଟା ନୋଡ୍ ଏରିଆ ଆପଣଙ୍କ ସଏଲ୍ ମିଡିଆ ଭିତରେ ରହୁଥିବ। ସଏଲ୍ ମିଡିଆ ଆପଣ ଯେକୌଣସି ସଏଲ୍ ମିଡିଆ ନେଇପାରିବେ, ମାଟି ନେଇପାରିବେ, ବାଲି ନେଇପାରିବେ, କୋକୋପିଟ୍ ନେଇପାରିବେ, ଯେକୌଣସି ସଏଲ୍ ମିଡିଆରେ ଆପଣ ଲଗେଇ ପାରିବେ। ଅଧିକାଂଶ ଟାଇମ୍ ମୁଁ ବାଲିରେ ହିଁ କଟିଂ ଗୁଡ଼ିକୁ ଗ୍ରୋ କରିଥାଏ, କାହିଁକିନା ବାଲିରେ ମୋତେ ଭଲ ରେଜଲ୍ଟ ମିଳିଥାଏ। କିନ୍ତୁ ଏମିତି କିଛି କଟିଂ ଥାଆନ୍ତି ଯାହାକି ମାଟିରେ ଆଉ କୋକୋପିଟ୍ରେ ମଧ୍ୟ ଭଲ ଗ୍ରୋ କରିଥାନ୍ତି। ଆପଣ କଟିଂ ଗୁଡ଼ିକ ବାରମ୍ବାର ଲଗେଇଲା ପରେ ଆପଣ ଆପେ ଆପେ ଜାଣିପାରିବେ କୋଉ କଟିଂଟି କେଉଁ ମିଡିଆରେ ଭଲ ଭାବେ ଗ୍ରୋ କରୁଛି। ସେଇଭଳି ଭାବେ ଆପଣ ତା ପାଇଁ ସଏଲ୍ ମିଡିଆ ଚୁଜ୍ କରିପାରିବେ। ଆଗରୁ ମଧ୍ୟ ସେ ବିଷୟରେ ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିସାରିଛି। ଯେତେବେଳେ କି ମୁଁ ଶୀତ ଦିନିଆ କଟିଂ ଗୁଡ଼ିକ ଗ୍ରୋ କରୁଥିଲି, ସେତେବେଳେ ଆପଣମାନଙ୍କ ସହ ସେୟାର କରିସାରିଛି କେଉଁ ଡାଳ ଗୁଡ଼ିକ କେଉଁ ମିଡିଆରେ ଭଲ ଭାବେ ଗ୍ରୋ କରିଥାନ୍ତି। ତ ଏଇ ଦେଖନ୍ତୁ, ମୁଁ କଟିଂ ଗୁଡ଼ିକୁ ଲଗେଇ ଦେଇଛି। ତ ଏବେ ୟାକୁ ଭଲ ଭାବେ ପାଣି ଦେଇଦେବି ଆଉ ପାଣି ଦେଇ ସାରିଲା ପରେ ଗୋଟେ ଛାଇ ଜାଗାରେ ରଖିବି। ଆଉ କଟିଂ ଗୁଡ଼ିକ ଯେମିତି ବାରମ୍ବାର ନ ହଲିବ, ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି କଟିଂ ଗୁଡ଼ିକ ବାରମ୍ବାର ହଲିବ, ତାହେଲେ ତାର ଗ୍ରୋ କରିବାର ଚାନ୍ସ ଯେଉଁ ରହିବ, ସିଏ ମଧ୍ୟ କମ୍ ରହିବ। ତ ସେଥିପାଇଁ ମୋ କଟିଂ ଗୁଡ଼ିକ ପ୍ରାୟତଃ ଗ୍ରୋ ହେଇଯାଇଥାଏ, ଅଧିକ କଟିଂ ମୋର ଖରାପ ହୁଏନି। ତ ସେଥିପାଇଁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, କଟିଂଟି ଯଦି ହଲିଯିବ ତାହେଲେ ସେ ଗ୍ରୋ ହେବ ନାହିଁ। ତ ଏଇଭଳି ଭାବେ ଆପଣମାନେ ମଧ୍ୟ ଯଦି କୌଣସି ଗଛର ବର୍ତ୍ତମାନ କଟିଂ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଗେଇ ଦିଅନ୍ତୁ। ଯଦି ଆପଣଙ୍କର ଦରକାର ଅଛି, ଲଗେଇ ଦିଅନ୍ତୁ, ନାଇଁ ତ ଫ୍ରେଣ୍ଡ ମାନଙ୍କୁ ଡୋନେଟ୍ କରିବା ପାଇଁ ମଧ୍ୟ ଲଗେଇ ଦିଅନ୍ତୁ।